ଆଜି ପୁଣି ଚର୍ଚ୍ଚା କରିବା ଆଉ ଗୋଟେ ଜମି ଘୋଟାଲା ଉପରେ, ଲ୍ୟାଣ୍ଡ ସ୍କାଣ୍ଡାଲ। ଇଏ ହେଉଛି ପୁଣି ସେ ରାଉରକେଲା ବା ସୁନ୍ଦରଗଡ଼ ଜିଲ୍ଲାର। ଆଜିର କଥା ଅଛି ଲାଠିକଟା ତହସିଲର। ଜଣେ ବ୍ୟକ୍ତିଙ୍କର ତିନିଟି ଛୁଆ ଥିଲେ, ଗୋଟେ ପୁଅ, ଦୁଇଟା ଝିଅ। ପରବର୍ତ୍ତୀ ସମୟରେ ସେ ଲୋକଙ୍କର ଦେହାନ୍ତ ପରେ ଗୋଟେ ଝିଅଙ୍କ ନାଁ ସମ୍ପୂର୍ଣ୍ଣ ସେ ଖାତାରୁ କାଟି ଦିଆଗଲା ଏବଂ ଜଣେ ପୁଅ ଏବଂ ଜଣେ ଝିଅଙ୍କ ନାଁ ଖାତାରେ ରହିଲା। ଇଏ କେଉଁ ଭଳିଆ ଆଇନ ଅଛି? ଏ ବ୍ୟବସ୍ଥାକୁ ଯଦି ଠିକ୍ ଭାବରେ ଆମେ ଦେଖିବା, ତ ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁ ତହସିଲ ଏ କାମକୁ କରୁଛନ୍ତି, ସେମାନଙ୍କ କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ଲାଗୁଛି ଏବଂ ଯେଉଁ ଦଲାଲମାନେ ଏ ଦଲାଲିରେ ଇନଭଲ୍ଭ ହେଉଛନ୍ତି, ସେମାନଙ୍କ କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ଲାଗୁଛି। ନମସ୍କାର, ମୁଁ ମନୋଜ ଶତପଥୀ ସ୍ୱାଗତ କରୁଛି ଆପଣମାନଙ୍କୁ ପଲିଟିକାଲ ଖଟିକୁ। ଆପଣମାନେ ଜାଣିଛନ୍ତି, ପଲିଟିକାଲ ଖଟି ମାଧ୍ୟମରେ ଆମେ ବହୁତ ସମୟରେ ବିଭିନ୍ନ ସମସ୍ୟା ଆପଣମାନଙ୍କ ପାଖକୁ ନେଇକି ଆସିଥାଉ। ଯେଉଁ ଚୋରି ଚକାରି ହେଇଥାଏ, ସରକାରୀ ବ୍ୟବସ୍ଥା, ରାଜନେତା ଏବଂ ଦଲାଲମାନେ ସମାଜର ବିରୋଧରେ ଯାଇକି, ସିଷ୍ଟମର ବିରୋଧରେ ଯାଇକି ଯେଉଁ ବଦମାସି କରନ୍ତି, ସେଗୁଡ଼ା ଆପଣମାନଙ୍କ ପାଖରେ ରଖିଥାଉ ଏବଂ ତା'ର ଇନକ୍ୱାରି କରିବା ପାଇଁ ସରକାରଙ୍କ ପାଖରେ ଆମେ ଆମର ଦାବି ରଖିଥାଉ। ଆଜି ସେମିତି ଗୋଟେ ଷ୍ଟୋରି ଅଛି। ଆମେ ଆଜି କଥା ହେବା ଲାଠିକଟା ତହସିଲର ମଧୁସୂଦନ ରାଜ ବୋଲି ଜଣେ ବ୍ୟକ୍ତି ଥିଲେ, ଯାହାଙ୍କର ଦେହାନ୍ତ ଅଲରେଡ଼ି ହେଇସାରିଛି। ତାଙ୍କର ତିନି ଜଣ ଛୁଆ, ଦୁର୍ମିଳା ରାଜ, ଛାୟା ରାଜ ଏବଂ ପରମାନନ୍ଦ ରାଜ। ଦୁର୍ଭାଗ୍ୟବଶତଃ ପରମାନନ୍ଦ ରାଜଙ୍କର ମଧ୍ୟ ଦେହାନ୍ତ ହେଇସାରିଛି। ତାଙ୍କ ଧର୍ମପତ୍ନୀ କୁନ୍ତଳା ରାଜ, ସେ ଜୀବିତ ଅଛନ୍ତି ଏବଂ ବର୍ତ୍ତମାନ ସେଇ ଯେଉଁ ଜମି ଅଛି, ତାଙ୍କର ଯେଉଁ ପ୍ରପର୍ଟି ଅଛି ମଧୁସୂଦନ ରାଜଙ୍କର, ତାଙ୍କର ତିନି ଜଣ ଦାବେଦାର ରହୁଛନ୍ତି: ପରମାନନ୍ଦଙ୍କ ଧର୍ମପତ୍ନୀ କୁନ୍ତଳା, ଛାୟା ଏବଂ ଦୁର୍ମିଳା। ଏ ତିନି ଜଣ ହେଉଛନ୍ତି ସେ ପ୍ରପର୍ଟିର ଦାବେଦାର। ଲିଗାଲ ହାୟର ସାର୍ଟିଫିକେଟ୍ ବାହାରିଛି କି ନାହିଁ, ତା ବିଷୟରେ ସ୍ପଷ୍ଟ ସେ ପରିବାର ଲୋକ କିଛି କହିପାରୁନାହାନ୍ତି। ଯଦି ବାହାରିଥିବ, ନିଶ୍ଚିତ ଭାବରେ ଦୁର୍ମିଳା ସେଥିରେ ଜଣେ ଭାଗିଦାର ଥିବେ। କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି ଏବଂ ଯାହା ଦୁର୍ମିଳା ଏବଂ ତାଙ୍କ ପରିବାର ଲୋକ କହୁଛନ୍ତି ବା ତାଙ୍କ ପୁଅ କହୁଛନ୍ତି, ସେଭଳି କୌଣସି ଲିଗାଲ ହେୟାର ସାର୍ଟିଫିକେଟ୍ ବାହାରି ନାହିଁ। ତେଣୁ ଆମେ ତହସିଲକୁ ବି ଦୋଷ ଦେବା ପାଇଁ ଟିକେ ପଛଘୁଞ୍ଚା ନେଉଛୁ ଏ ଜାଗାରେ। ଯାହା ଆମକୁ ଖବର ମିଳୁଛି, କଲମ 2ରେ ଏଡ଼ିସନ୍ କରିବା ସମୟରେ ଦୁର୍ମିଳା ରାଜ ଆଲିଆସ୍ ଦୁର୍ମିଳା ଶାହ, ତାଙ୍କ ନାଁ କାଟି ଦିଆହେଇଛି, ଯେଉଁଟା କ୍ୱାଇଟ୍ ଅସମ୍ଭବ ଅଛି। ପୈତୃକ ସମ୍ପତ୍ତି ଅଛି, ଝିଅ ହିସାବରେ ତାଙ୍କର ଭାଗ ଅଛି, ସେ ଭାଗ ପାଇବେ ହିଁ ପାଇବେ। ଏଠି ଯେଉଁ ବଦମାସି କରାହେଇଛି, ଏ ବଦମାସି ପଛରେ ଯାହା ଦେଖାଯାଉଛି, କନସ୍ପିରେନ୍ସି ପଛରେ ଯାହା ଦେଖାଯାଉଛି, କିଛି ଦଲାଲଙ୍କର ହାତ ଅଛି ଏବଂ କିଛି କୁଚକ୍ରି ତଳସ୍ତରୀୟ ତହସିଲର ଅଧିକାରୀଙ୍କର ବି ଇନଭଲଭମେଣ୍ଟ ଏଥିରେ ଆମେ ଇଗ୍ନୋର କରିପାରିବା ନାହିଁ। ଦୁର୍ମିଳା ରାଜଙ୍କ ପରିବାର ତରଫରୁ ଏକ ଲିଖିତ ଅଭିଯୋଗ ସ୍ଥାନୀୟ ତହସିଲଦାରଙ୍କୁ କରାହେଇଥିଲା ଏ ରିଲେସନରେ ଯେ ତାଙ୍କ ସହିତ ଅନ୍ୟାୟ କରାହେଇଛି ବୋଲି। ଏ କଥା ଜାଣିଲା ପରେ ତହସିଲଦାର ମହୋଦୟ କୁଆଡ଼େ, ଆମେ ସ୍ପଷ୍ଟତାର ସହିତ କଥା କହିପାରିବୁନି, ତହସିଲଦାର ମହୋଦୟ କୁଆଡ଼େ ଗୋଟେ ଅର୍ଡ଼ର କରିଛନ୍ତି ଯେ ସେ ପର୍ଟିକୁଲାର ଜମିରେ କୌଣସି କିଣା ବିକା କରାଯାଇପାରିବନି ଯେପର୍ଯ୍ୟନ୍ତ ଦୁର୍ମିଳା ରାଜଙ୍କର ପିଟିସନର ଫଇସଲା କରାଯାଇନି। ପ୍ରକାଶ ଥାଉ କି ଦୁର୍ମିଳା ରାଜଙ୍କର ସ୍ୱାମୀଙ୍କର ଅଲରେଡ଼ି ଦେହାନ୍ତ ହେଇସାରିଛି, ତାଙ୍କର ଜଣେ ପୁଅଙ୍କର ମଧ୍ୟ ଦେହାନ୍ତ ହେଇସାରିଛି। ଏବେ ଦୁର୍ମିଳା ଏବଂ ତାଙ୍କର ସାନ ପୁଅ ଦୁଇ ଜଣ ସାଙ୍ଗ ହେଇକି ରୁହନ୍ତି। ଯଦି ଠିକ୍ ସେ ହିସାବ କରାଯାଏ, ଏ ଯେଉଁ ମଧୁସୂଦନ ରାଜଙ୍କର ପୈତୃକ ସମ୍ପତ୍ତି ଯେଉଁ ଅଛି, ସେଠୁ ପାଖାପାଖି 95 ଡିସମିଲ ର ଭାଗ ତାଙ୍କ ପାଖରେ ମିଳିବ। ଆଉ ବର୍ତ୍ତମାନର ମାର୍କେଟ ରେଟ୍କୁ ଯଦି ଆମେ ଦେଖିବା, କାଫି ବଡ଼ ଫିଗରର କଥାବାର୍ତ୍ତା ରହିବ। ଗୋଟେ ବଡ଼ ଏମାଉଣ୍ଟ ତାଙ୍କ ପରିବାର ପାଇପାରିବେ ଏବଂ ଯେଉଁଥିରେ ସେମାନେ ପ୍ରପରଲି ନିଜକୁ ସେଟଲ୍ କରିପାରିବେ। ମାତ୍ର ଏଇ ଯେଉଁ ଚୋରି ଚକାରି ଚାଲିଛି ତହସିଲ ମାନଙ୍କରେ, ପର୍ଟିକୁଲାରଲି ରେଜିଷ୍ଟ୍ରି ଅଫିସ୍ ଗୁଡ଼ାକରେ ପର୍ଟିକୁଲାରଲି, ବିଗତ ଦିନରେ ଆପଣମାନେ ଦେଖିଥିବେ, ଆମେ ଗୋଟେ ରେଜିଷ୍ଟ୍ରି ଅଫିସର ସ୍କାଣ୍ଡାଲ ବିଷୟରେ ଆପଣଙ୍କୁ ଦେଖେଇଥିଲୁ। ତ ଏଥିରେ ସାଧାରଣ ଲୋକ, ଗରିବ ନିରୀହ ଲୋକ, ଯେଉଁମାନେ ରେଭିନ୍ୟୁ ଡିପାର୍ଟମେଣ୍ଟର କାର୍ଯ୍ୟଶୈଳୀ ଉପରେ ଜ୍ଞାନ ରଖନ୍ତି ନାହିଁ, ସେମାନେ ନିଶ୍ଚିତ ଭାବରେ ହଇରାଣ ହେବେ। ମୁଁ ଧନ୍ୟବାଦ ଦେବି କିଛି ସମାଜସେବୀ ଯେଉଁମାନେ ଇନଭଲ୍ଭ ହେଇଛନ୍ତି ଏଇ ଜିନିଷରେ ଏବଂ ସେ ଯେଉଁ ମ୍ୟାଡ଼ାମକୁ ଆମ କାର୍ଯ୍ୟାଳୟକୁ ନେଇକି ଆସିଛନ୍ତି, ମୁଁ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ମୁଁ ତାଙ୍କ ନାଁ କୋଟ୍ କରିବିନି, କାରଣ ସେମାନେ ଟାର୍ଗେଟରେ ଆସିଯିବେ ଜମି ମାଫିଆମାନଙ୍କର। ଆମେ ତ ଅଛୁ ଟାର୍ଗେଟରେ, ଆଉ ସେମାନଙ୍କୁ ଟାର୍ଗେଟକୁ ଆଣିବା ପାଇଁ ଆମେ ଚାହୁଁନୁ। ଆଗ୍ରହ କରିବି ଯେ ସରକାର ଆକୁ ଧ୍ୟାନ ଦିଅନ୍ତୁ, ସବ୍ କଲେକ୍ଟର ମହୋଦୟ ନିଜେ ଇନଭଲ୍ଭ ହୁଅନ୍ତୁ, ଏଥିରେ ଇଣ୍ଟରଭେନ୍ କରନ୍ତୁ ଏବଂ ତହସିଲଦାର ମହୋଦୟଙ୍କୁ ଡିରେକ୍ସନ୍ ଦିଅନ୍ତୁ ତାପରେ ଗୋଟେ ଇନକ୍ୱାରି କରିବା ପାଇଁ। କଲମ 2ରେ କେମିତି କଟିଲା ଦୁର୍ମିଳାଙ୍କ ନାଁ, ତାର ଗୋଟେ ତଦନ୍ତ ହେବା ଦରକାର ଅଛି। ଆଉ ଏଥିରେ କନସ୍ପିରେନ୍ସିରେ ଯେଉଁ ଅଧିକାରୀ ଆଉ ଯେଉଁ ଦଲାଲ ଇନଭଲ୍ଭ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଦୁର୍ମିଳାଙ୍କ ନାଁକୁ ନିଶ୍ଚିତ ଭାବରେ ଏଥିରେ ଯୋଡ଼ିବାର ଆବଶ୍ୟକତା ଅଛି। ଆମେ ବର୍ତ୍ତମାନ ଆପଣଙ୍କୁ ଗୋଟେ ଛୋଟିଆ କ୍ଲିପ୍ ଦେଖେଇବୁ। ସେ କ୍ଲିପ୍ରୁ ଆପଣ ଜାଣିପାରୁଥିବେ ଦୁର୍ମିଳା ଏବଂ ତାଙ୍କ ପୁଅ କେଉଁ ଅବସ୍ଥାରେ ଅଛନ୍ତି ଆଉ ସେମାନେ ନିଜକୁ ଜଷ୍ଟିସ୍ ଦେବା ପାଇଁ କ'ଣ କରିପାରିବେ। ଆସନ୍ତୁ, ସିଧାସଳଖ ତାଙ୍କ ସହିତ ଯେଉଁ ଇଣ୍ଟରାକ୍ସନ୍ ଆମେ କରିଥିଲୁ, ଯେଉଁ କଥାବାର୍ତ୍ତା ଆମେ ତାଙ୍କ ସହିତ କରିଥିଲୁ, ସେ କେମିତି ରିପ୍ଲାଏ କରୁଛନ୍ତି, କ'ଣ କହୁଛନ୍ତି, ଆପଣ ଦେଖନ୍ତୁ, ଜାଣନ୍ତୁ କେତେ ନିରୀହ ସେମାନେ ଅଛନ୍ତି, ସେଥିରୁ ସ୍ପଷ୍ଟ ବାରି ହେବ। ଆପଣଙ୍କ ନାଁ କ'ଣ?
ଦୁବରାଜ ଶାହ।
ଆଉ ମାଙ୍କ ନାଁ?
ଦୁର୍ମିଳା ଶାହ।
କ'ଣ ହେଇଛି ଅସୁବିଧା?
ମୋର୍ ମା ଭାଗଟା ମାଗୁଛେ, ଜମିନ ଭାଗ।
କୁନ୍ତିଲା ରାଜ ଅଛି ଆଉ ଛାୟା ରାଜ ଅଛି।
କିଏ କାଟିଲା ନା?
ମୋର୍ ମାଇ ଘର କାଟିଛନ୍ ଆଉ।
ତୁମର ମା ହେରିକା କେତେ ଭାଇ ଭଉଣୀ?
ସେଟା ତିନି ଭାଇ ଭଉଣୀ।
କେତେ ଭାଇ, କେତେ ଭଉଣୀ?
ଗୋଟେ ଭାଇ ଆଉ ଦୁଇଟା ଭଉଣୀ।
ଗୋଟେ ଭାଇ ଗୋଟେ ଭଉଣୀର ନାଁ ଅଛି?
ହୁଁ।
ମାଙ୍କର ନାଁ ନାହିଁ?
ମାର ନାଁ ନାହିଁ।
ଏବେ କ'ଣ ଚାହୁଁଛ ତମେ?
ଭାଗ ମାଗୁଛି।
ତୁମ ଭାଗ ତମକୁ ଦରକାର?
ହଁ।
ଆପଣମାନେ ଶୁଣିଲେ, ଯେମିତି ଆମେ କହିଥିଲୁ, ନିରୀହ, ତାର ପ୍ରମାଣ ତାଙ୍କ ଭାଷାରୁ ଆପଣମାନେ ସ୍ପଷ୍ଟ ଭାବରେ ପାଇପାରିଥିବେ। ଯଦି ଏମାନଙ୍କୁ ସହଯୋଗ ନ କରାଯାଏ, ଜଷ୍ଟିସ୍ ଏମାନଙ୍କ ପାଇଁ ନିଶ୍ଚିତ ଭାବରେ କାଫି ଦୂରରେ ରହିବ, ଅପହଞ୍ଚ ଦୂରରେ ରହିବ। ଆମେ ଆଗ୍ରହ କରିବୁ, ମାନ୍ୟବର ତହସିଲଦାର ଧ୍ୟାନ ଦିଅନ୍ତୁ ଏ ଜିନିଷକୁ ଏବଂ ଦୁର୍ମିଳା ରାଜକୁ ଜଷ୍ଟିସ୍ ଦିଅନ୍ତୁ। ତାଙ୍କ ନାଁ ଆଉ ଥରେ କଲମ ଟୁ ମାଧ୍ୟମରେ ତାଙ୍କର ପଟାରେ ଆଟାଚ୍ କରାଯାଉ, ତାକି ସେ ତାଙ୍କର ଯେଉଁ ପାରିବାରିକ ସମ୍ପତ୍ତିର ଭାଗ, ଯେଉଁ ପ୍ରାପ୍ୟ ତାଙ୍କର ଅଛି, ଯେଉଁ ଅଧିକାର ତାଙ୍କର ଅଛି, ସେ ଅଧିକାରରୁ ସେ ବଞ୍ଚିତ ନ ହୁଅନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ପୁଣି ଦେଖା ହେବା ଏଇ ପଲିଟିକାଲ ଖଟିରେ ଆଉ ଗୋଟେ ଏଇଭଳି କନ୍ସପିରେନ୍ସି, ଯେଉଁଠି ଚୋରି ଚକାରି ହେଇଥିବ, ସରକାରୀ ବ୍ୟବସ୍ଥାର ବଦମାସି ଥିବ, ଦଲାଲମାନଙ୍କର ବଦମାସି ଥିବ, ନେତାମାନଙ୍କର ବଦମାସି ଥିବ, ପୁଣି ନେଇକି ଆସିବ ଆପଣମାନଙ୍କ ପାଖକୁ। ଆଜିର କାର୍ଯ୍ୟକ୍ରମ ଏଠି ରଖୁଛୁ। ଧନ୍ୟବାଦ, ନମସ୍କାର।
ଖବର ପଛର ଖବରକୁ ଲୋକଲୋଚନକୁ ଆଣିବା, ଶାସନ ପ୍ରଶାସନ ପାଖରେ ସମାଜର ସ୍ୱର ରଖିବା ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଯୋଗାଇ ଦେବାରେ ସହାୟକ ହେବା ପାଇଁ ଯୋଡ଼ି ହୁଅନ୍ତୁ ଆମ ସହିତ।